ଆଜି ଜାତୀୟ କ୍ରୀଡା ଦିବସ। ଭାରତୀୟ ହକିର ପ୍ରବାଦ ପୁରୁଷ ମେଜର ଧ୍ୟାନଚାନ୍ଦଙ୍କ ଜନ୍ମଦିନ। ଭାରତୀୟ ଖେଳକୁ କିମ୍ବଦନ୍ତୀ ହକି ଖେଳାଳି ଧ୍ୟାନଚାନ୍ଦଙ୍କ ଅବଦାନକୁ ସମ୍ମାନ ଜଣାଇବା ପାଇଁ ଏହି ଦିବସ ପାଳିତ ହେଉଛି। 2025ର ଥିମ୍ ରହିଛି "Sports to promote peaceful society". Fit India ମିଶନର ମିଳିତ ସହଯୋଗରେ ସାରା ଦେଶରେ ତିନିଦିନିଆ ଉତ୍ସବ ପାଳନ କରାଯିବ। ଏହି ଅବସରରେ ହକି ଇଣ୍ଡିଆ ସଭାପତି ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ।
ଅଗଷ୍ଟ 29 ଜାତୀୟ କ୍ରୀଡ଼ା ଦିବସ, ହକି ଲିଜେଣ୍ଡ ଧ୍ୟାନଚାନ୍ଦଙ୍କର ଜନ୍ମ ଦିବସକୁ କ୍ରୀଡ଼ା ଦିବସ ଭାବେ ଆମେ ପାଳନ କରୁଛେ। ତ ସବୁଠୁ ବଡ଼ କଥା ହେଉଛି ସେ ହେଉଛନ୍ତି ହକି ପ୍ଲେୟାର। ଆମେ ମୋ ସାଙ୍ଗରେ ଅଛନ୍ତି ହକି ଇଣ୍ଡିଆର ପ୍ରେସିଡେଣ୍ଟ ଦିଲ୍ଲୀପ ତିର୍କୀ। ଆମେ ପଚାରିବୁ ଯିବା ହକି ଆକ୍ଚୁଆଲି ଓଡ଼ିଶାରେ କେତେ ସଫଳତା ପାଇଛି ଏବଂ ଆଗକୁ କ'ଣ ଭିଜନ ରହିଛି ସେ ସମ୍ପର୍କରେ ଜାଣିବା। ମୋ ସାଙ୍ଗରେ ଅଛନ୍ତି ଦିଲ୍ଲୀପ ତିର୍କୀ। ଦିଲ୍ଲୀପ, ଆପଣ ଯେତେବେଳେ ଖେଳୁଥିଲେ ଏ ହକି ଭିତରେ କ'ଣ ଡିଫରେନ୍ସ ଫିଲ୍ କରୁଛନ୍ତି?
ଆଜି 29th August legend ଧ୍ୟାନଚାନ୍ଦଙ୍କ ଜନ୍ମଦିନ ଏବଂ ଏଇଟା ଆମ ସମସ୍ତଙ୍କ ପାଇଁ ଗର୍ବର କଥା କି ଧ୍ୟାନଚାନ୍ଦଙ୍କର ଜନ୍ମଦିନକୁ ହିଁ ଆମେ ଆଜି ସ୍ପୋର୍ଟସ୍ ଡେ ହିସାବରେ ପାଳନ କରୁଛୁ। ଧ୍ୟାନଚାନ୍ଦଙ୍କ କଣ୍ଟ୍ରିବ୍ୟୁସନ୍ ବହୁତ ରହିଛି। ଆଜି ଯଦି ଆମେ ସମସ୍ତେ ମନେ ପକାଉଛୁ, ତାହେଲେ ଆରମ୍ଭରେ ଯେତେବେଳେ ହକି ଆରମ୍ଭ ହେଇଥିଲା, ଯେତେବେଳେ ଅଲିମ୍ପିକ୍ସ ଆରମ୍ଭ ହେଇଥିଲା, ସେ ସମୟରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଯେଉଁ ଆସିଛି, ଧ୍ୟାନଚାନ୍ଦଙ୍କ କଣ୍ଟ୍ରିବ୍ୟୁସନ୍ ବହୁତ ରହିଛି। ଏହି ଅବସରରେ ଯଦି ଆଜି ଆମେ ଦେଖିବା, ରିକଲ୍ କରିବା ଓଡ଼ିଶା ହକିକୁ, ଓଡ଼ିଶା ହକି 30 ବର୍ଷ ତଳେ, 40 ବର୍ଷ ତଳେ ଏଠି କିଛି ନଥିଲା। ଖେଳାଳି ବାହାରୁଥିଲେ, କ୍ୱାଲିଟି ଖେଳାଳି ବାହାରୁଥିଲେ, କିନ୍ତୁ ତାଙ୍କୁ ସେ ହିସାବରେ ସ୍କୋପ୍ ମିଳୁନଥିଲା, କାହିଁକି ଟ୍ରେନିଂ ପ୍ରୋଗ୍ରାମ୍ ସବୁ ସେଭଳି ଅର୍ଗାନାଇଜ୍ କରାଯାଉନଥିଲା। ଧୀରେ ଧୀରେ ଓଡ଼ିଶାରେ ଯେ ଯେତେବେଳେ ଟର୍ଫ ଆସିଲା ସ୍ପୋର୍ଟ ହଷ୍ଟେଲରେ, ତାପରେ ଯେତେବେଳେ ଏ ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡ଼ିୟମ୍ ହେଲା, ଆଉ ଡିଫରେଣ୍ଟ ବ୍ଲକ୍ସରେ ସିନ୍ଥେଟିକ୍ ଟର୍ଫ ହେଲା, ଆମ ଓଡ଼ିଶା ହକି ଲାଇମଲାଇଟ୍କୁ ଆସିଯାଇଛି। ଖେଳାଳିଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ରହିଛି, କୋଚଙ୍କ କଣ୍ଟ୍ରିବ୍ୟୁସନ୍ ବହୁତ ରହିଛି। କୋଚଙ୍କ ପରିଶ୍ରମରେ ଆଜି ବହୁତ ଖେଳାଳି, ଯେମିତି ମୁଁ କହିବି ଲାଜରସ୍ ବାର୍ଲା, ସୁନିତା କୁଲ୍ଲୁ, ସୁଭଦ୍ରା ପ୍ରଧାନ, ଏଭଳି ବର୍ତ୍ତମାନ ଅଲିମ୍ପିଆନ୍ ସୁନିତା କହନ୍ତୁ, ନୀଲିମା କହନ୍ତୁ, ୟା ପରେ ପରେ ଇଗ୍ନେସ୍ ତିର୍କି, ପ୍ରବୋଧ ତିର୍କି, ୱିଲିୟମ, ବହୁତ ଏଭଳି ଖେଳି, ଦୀପ ଗ୍ରେସ୍ ଏକ୍କା, ପରେ ପରେ ବୀରେନ୍ଦ୍ର ଲାକରା, ଅମିତ ରୋହିତ ଦାସ। କୋଚଙ୍କ ପରିଶ୍ରମରେ, ଓଡ଼ିଶା ସରକାରଙ୍କର ସପୋର୍ଟ ପରିଶ୍ରମରେ ଆଜି ଓଡ଼ିଶାକୁ ମଧ୍ୟ ଅଲିମ୍ପିକ୍ସ ମେଡ଼ାଲ ଆସିଯାଇଛି। ଯେମିତି ବୀରେନ୍ଦ୍ର ଲାକରା, ଅମିତ ରୋହିତ ଦାସ। ବୀରେନ୍ଦ୍ର ଲାକରା 2020-21 ଟୋକିଓ ଅଲିମ୍ପିକ୍ସରେ ଏବଂ ଅମିତ ରୋହିତ ଦାସ 2020-21 ଏବଂ ପ୍ୟାରିସ୍ 24 ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡ଼ାଲ ଟିମ୍ରେ ଥିଲେ। ସୋ ଆଜି ପୂର୍ବରେ ଯେଭଳି ଫ୍ୟାସିଲିଟି ମିଳୁଥିଲା, ଫ୍ୟାସିଲିଟି ଆପଣ ଦେଖୁଛନ୍ତି ଓଡ଼ିଶା କେତେ ଆଗକୁ ଆସିଯାଇଛି। ଆଜି ୟା ଭାବିକି ମୁଁ ଗର୍ବ ମନେ କରେ, ଖୁସି ଲାଗେ କି ଆଜି ହକିର କ୍ୟାପିଟାଲ ହେଉଛି ଭୁବନେଶ୍ୱର ହିସାବରେ ନେଉଛନ୍ତି ଏବଂ ୱାର୍ଲଡ଼ର ବେଷ୍ଟ ଷ୍ଟାଡ଼ିୟମ୍ ଯଦି କହିବା ଆମ ଓଡ଼ିଶାରେ ଅଛି, କଳିଙ୍ଗ ହକି ଷ୍ଟାଡ଼ିୟମ୍ ଆଉ ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍। ଓଡ଼ିଶା ସରକାର ହକି ଆହୁରି କିଭଳି ଭାବରେ ଡେଭଲପ୍ ହେବ, ଖେଳାଳି କିଭଳି ଭାବରେ ଆଗକୁ ବଢ଼େଇ ପାରିବେ, ସେ ହିସାବରେ ଚିନ୍ତାଧାରା ନେଇକି ଯେଉଁ ଇଣ୍ଡିଆନ୍ ହକିକୁ, ହକି ଇଣ୍ଡିଆକୁ ଯେଉଁ ସ୍ପନ୍ସର ହିସାବରେ ସପୋର୍ଟ କରିଥିଲେ, ତାର ବେନିଫିଟ୍ ଆମେ ଦେଖୁଛୁ।
ଆଉ ଗୋଟେ କଥା ଦେଖିବାକୁ ଗଲେ ଯେତେ ଆମେ ହକିକୁ ପ୍ରୋତ୍ସାହନ ଦେଇଛେ ବା ହକିରେ ଯେତେ ଆମେ ଇନଫ୍ରାଷ୍ଟ୍ରକ୍ଚର କରିଛେ, କିନ୍ତୁ ସେ ତୁଳନାରେ ଆମେ ଖେଳାଳି ପାଇପାରୁନେ। ଆପଣଙ୍କ ସମୟରେ ଯେତେବେଳେ ଆମେ 80ରୁ 90 ଦଶକରେ ଆମେ ଦେଖୁଥିଲେ ଭାରତୀୟ ଟିମ୍ରେ ଏକାଧିକ ଖେଳାଳି, 5-7 ଖେଳାଳି ସାମିଲ ହେଉଥିଲେ।
ବର୍ତ୍ତମାନ ଆଗରେ 5-6 ଖେଳାଳି ଆମେ ଖେଳୁଥିଲୁ, ଆଉ ବର୍ତ୍ତମାନ ଆମ ପାଖରେ ହାଇ ପରଫର୍ମାନ୍ସ ସେଣ୍ଟର ଅଛି, ସ୍ପୋର୍ଟ ହଷ୍ଟେଲ ଅଛି, ହଷ୍ଟେଲ ସବୁ ଅଛି, ସେଲ୍ର ଏକାଡେମିକ୍ସ ଅଛି। ଆମର କୋଚିଂ ପ୍ରୋଗ୍ରାମକୁ ସରକାର ବର୍ତ୍ତମାନ ଧ୍ୟାନ ଦେଉଛନ୍ତି, ଆହୁରି ଏହାକୁ ମଜବୁତ କରିବାର ଅଛି। ଆମର କୋଚ୍, ସପୋର୍ଟିଂ ଷ୍ଟାଫ୍ ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଦେଖନ୍ତୁ, ବିଗତ 2-3 ବର୍ଷରେ ଆମ ଓଡ଼ିଶା ମହିଳା ହକି ଦଳ ନ୍ୟାସନାଲ୍ ଚାମ୍ପିଅନସିପ୍ ଜିତିକି ଆସିଥିଲେ 2022ରେ, 2024ରେ ମେନ୍ସ ପୁରୁଷ ନ୍ୟାସନାଲ୍ ଚାମ୍ପିଅନ୍ ଜିତିକି ଆସିଥିଲେ।
ସେ ଡେଭଲପ୍ ହେଇଛି, କିନ୍ତୁ ହଁ, ବର୍ତ୍ତମାନ ଇଣ୍ଡିଆନ୍ ହକି ମଧ୍ୟ ଆଗକୁ ଚାଲିଯାଇଛି, ବହୁତ ଉପରକୁ ଆସିଯାଇଛି। ଆମର ଖେଳାଳିମାନଙ୍କୁ, ଆମ କୋଚ୍ମାନଙ୍କୁ, ଆମ ସମସ୍ତଙ୍କୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ ନ୍ୟାସନାଲ୍ ଟିମ୍ରେ ଆସିବା ପାଇଁ। ଆଉ ମୁଁ ଆଶା କରୁଛି ବର୍ତ୍ତମାନ ଯେ ହିସାବରେ କୋଚିଂ ପ୍ରୋଗ୍ରାମ୍ ସବୁ ହଷ୍ଟେଲ ଏକାଡେମୀରେ ହେଉଛି, ଭବିଷ୍ୟତରେ ଆହୁରି ଖେଳାଳି ବାହାରିବେ।
ଆଜି 29 ଅଗଷ୍ଟରେ ଆପଣ ସ୍ପୋର୍ଟସ୍ ଡେରେ ୟଙ୍ଗ ମାସ୍ମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ?
ସ୍ପୋର୍ଟସରେ ବର୍ତ୍ତମାନ ଇଣ୍ଡିଆନ୍ ସ୍ପୋର୍ଟସ୍ କଥା କୁହନ୍ତୁ, ଓଡ଼ିଶା ସ୍ପୋର୍ଟସ୍ କଥା କୁହନ୍ତୁ, ବର୍ତ୍ତମାନ ସ୍ପୋର୍ଟସକୁ ସମସ୍ତେ ଫଲୋ କରୁଛନ୍ତି। ସ୍ପୋର୍ଟସ୍ ମଧ୍ୟ ସେଠି ସ୍ପୋର୍ଟସ୍ ମ୍ୟାନ୍ ସେଠି ସ୍ପୋର୍ଟସ୍ ଯିଏ କରୁଛନ୍ତି ହଷ୍ଟେଲ ଏକାଡେମୀ, ସେମାନେ ସେଠି ସ୍ପୋର୍ଟସ୍ କରୁଛନ୍ତି ସେଟା ନୁହଁ, ଆପଣ ସମସ୍ତେ ମଧ୍ୟ ସ୍ପୋର୍ଟସ୍ କରନ୍ତୁ। ଆମେ ସମସ୍ତେ ଚାହୁଁଛୁ ଯିଏ ହଷ୍ଟେଲରେ ଅଛନ୍ତି, ହଁ, ସେମାନେ ଭଲ ପ୍ରାକ୍ଟିସ୍ କରିକି ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ଭଲ ପରଫର୍ମାନ୍ସ କରନ୍ତୁ, ଦେଶ ପାଇଁ ଖେଳନ୍ତୁ। କିନ୍ତୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ କି ନିଜର ଫିଟନେସ୍ ପାଇଁ ଏବଂ ସୁସ୍ଥ ଓଡ଼ିଶା ପାଇଁ, ସୁସ୍ଥ ଦେଶ ପାଇଁ ସ୍ପୋର୍ଟସ୍ କରନ୍ତୁ। ଧନ୍ୟବାଦ।
ଆପଣ ଶୁଣୁଥିଲେ, ଇଏ ଥିଲେ ଦିଲ୍ଲୀପ ତିର୍କୀ, ଯେଉଁଭଳି ଭାବରେ କହୁଥିଲେ ଯେ 29 ଅଗଷ୍ଟ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଭାବରେ ପାଳନ କରାଯାଉଛି। ଏଇ ଦିନଟିକୁ ସମସ୍ତେ ନିଜ ସ୍ପୋର୍ଟସକୁ ନିଜର ଦାୟିତ୍ୱ ଭାବି ବା ନିଜର ଫିଟନେସ୍ ଭାବି ଆପଣ ନିହାତି ଭାବରେ ଖେଳ ଖେଳନ୍ତୁ ଏବଂ ନିଜକୁ ସୁସ୍ଥ ରଖନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।